ଶତାଧିକ ବର୍ଷର ବହୁତ ପୁରୁଣା ଦଣ୍ଡ ଏବଂ ମାଆଙ୍କର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷ ଏ ମନ୍ଦିରକୁ ଜାଣିଛି। ଆମର ପ୍ରକୃତ ନିୟମ ହେଲା ଆମର 21 ଦିନ ଯାତ୍ରା। 21 ଦିନ ଯାତ୍ରାରେ ଆମର ଯେଉଁ କଳା ପରିବେଷଣ କରାଯାଏ, ସେଥିରେ ନାରୀମାନଙ୍କୁ ଏଇଠି ଅନୁମତି ଦିଆଯାଏନି। ବିନା ନାରୀମାନଙ୍କର ଇଏରେ ଆମର ବହି ହେଉ କିମ୍ବା ଦଣ୍ଡ ହେଉ, ସେମାନଙ୍କର ପୁରୁଷମାନଙ୍କ ଦ୍ୱାରା ଏକା କଳା ପରିବେଷଣ କରାଯାଏ। ଏବଂ ପ୍ରତ୍ୟେକ ଦିନ ରାତ୍ରି 3 ଘଣ୍ଟା 45 ମିନିଟ୍ରେ ଆମର ମଙ୍ଗଳ ଆଳତୀ ହୁଏ। ପ୍ରତ୍ୟେକ ଦିନ 4ଟା 15ରେ ମଇଲମ ହୁଏ ଏବଂ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ। ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହୁଏ ଏବଂ ଭୁକ୍ତାମାନଙ୍କ ଯେଉଁ ନିୟମ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ଏ ଶତାଧିକ ବର୍ଷ ହେଲା ଯେଉଁ ନିୟମ ପ୍ରତିପାଦିତ ହେଇକି ଆସୁଛି, ସେଇ ନିୟମ ଅନୁସାରେ ଭୁକ୍ତାମାନଙ୍କୁ ଧରିକି ଦଣ୍ଡଯାତ୍ରା 21 ଦିନ ନିର୍ବିଘ୍ନରେ ପାଳିତ କରାହେଇ ଆସୁଛି। ଆଜିର ବାସ୍ତବ ନିୟମ ହେଲା ଗତକାଲି ଠାରୁ ଆମର ମହାରୁଦ୍ରାଭିଷେକ, ସମ୍ପୂର୍ଣ୍ଣ ଚଣ୍ଡୀପାଠ, ଆଜି ମା କାଳୀଙ୍କର ସହସ୍ରାର୍ଚ୍ଚନ, ଷୋଡ଼ଶ ଉପଚାର ପୂଜା, ମଇଲମ, ମଙ୍ଗଳ ଆଳତୀ ଏବଂ ପ୍ରାତଃ ଆଳତୀ, ତା ସହିତ ଖେଚୁଡ଼ି ଭୋଗ ସରିଲା ପରେ ମା ଦଣ୍ଡ ମନ୍ଦିରକୁ ଯାତ୍ରାରେ ବାହାରନ୍ତି। କେଉଁଠିକି ନା ଏଇ ପୁଷ୍କରିଣୀ ତଟକୁ। ଏଠାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଦେବତାମାନଙ୍କର ଅଗ୍ନି ସାକ୍ଷୀ ରଖି ଆହୁତି ପ୍ରଦାନ କରାଯାଏ। ତା ସହିତ ମାଆଙ୍କର ପୁରୁଣା ଚିତ୍ରପଟକୁ ବିସର୍ଜନ କରାଯାଇ ନୂତନ ଚିତ୍ରପଟରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଯାତ୍ରା ଆରମ୍ଭ କରାଯାଏ।
2 ବର୍ଷ କରୋନାର ପରିସ୍ଥିତି ପରେ ଏଇ ବର୍ଷ ଯେଉଁ ମାଆଙ୍କୁ ଧରି ଆମେ ବୁଲିବା ପାଇଁ ପାଇଛୁ, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ। ପିଲାମାନେ ବି ବହୁତ ଖୁସିରେ ଅଛନ୍ତି ଯେ ଏ ବର୍ଷ ଅପେରା ହେବ, ନାଟକ ହେବ, ନାଟକ ବହୁତ ଦମଦାମରେ ହେବ। ପିଲାମାନେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମର ଅଧିକାରୀ କମିଟି ପିଲାମାନେ ସମସ୍ତେ ବହୁତ ଆଗେଇ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ଖୁସିରେ ବି ଲହରୀ ଏ ବର୍ଷ ଚାଲିଛି। ଆଗକୁ ବହୁତ ଖୁସିରେ ସମସ୍ତେ ଆଗେଇ ଚାଲୁଛନ୍ତି। ମାଆଙ୍କୁ ସାଥିରେ ଧରି 21 ଦିନ, 21 ଦିନ 21ଟା ଦାତା ଦାଣ୍ଡକୁ ଯାଇକି ଆମେ ଗୋଟିଏ ଟାଇମ୍ ଲିଆ ପ୍ରସାଦ ସାରିବୁ ଏବଂ ଧୂଳି ଦଣ୍ଡ ପାଣି ଦଣ୍ଡ ସାରିଲା ପରେ ଲିଆ ପ୍ରସାଦ, ତାପରେ ପରେ 2 ମିନିଟ୍ ମାତ୍ର ଢୋଲ ମାଧ୍ୟମରେ ପ୍ରସାଦ ସେବନ କରିବୁ ଏବଂ ସମସ୍ତେ ନିଷ୍ଠାରେ ରହି ଏହି ଯାତ୍ରାକୁ ସମସ୍ତେ ଖୁସିର ସହିତ ସମାପନ କରି ଆସିବୁ ବୋଲି ଆମେ ସମସ୍ତେ ମାଆଙ୍କ ପାଖରେ ମଧ୍ୟ ଗୁହାରି ପଡ଼ି ପିଲାମାନେ ବହୁତ 4 ମାସ 6 ମାସ ଆଗରୁ ସବୁ ପିଲା ଲାଗିଛନ୍ତି ଏବଂ ଭୁକ୍ତାମାନଙ୍କୁ ମଧ୍ୟ ବହୁତ କଟକଣା ଭିତରେ ରଖାହେଇଛି। କିଏ ପଦା ଜିନିଷ ବ୍ୟବହାର କରିବେ ନାହିଁ। ମାଆଙ୍କର ପ୍ରସାଦ, ପଞ୍ଚାମୃତ, ଲିଆପଣା ସବୁ ଖାଇସାରି ବହୁତ ମଜାରେ, ବହୁତ ଖୁସିରେ, ବହୁତ ଧୁମଧାମରେ ଏ ବର୍ଷ ନାଟକ କରିବୁ, ମାଆଙ୍କର କାର୍ଯ୍ୟ ସମାପନ କରିବୁ ବୋଲି ଆମେ ଏତିକି ଆଶା କରୁଛୁ। ଆଜ୍ଞା, ଆମର ତ ଅଭିଜ୍ଞତା ନଥାଇକି ଆମେ ନ ଜାଣିକି ବି ଏ ଦଣ୍ଡଯାତ୍ରା ଚାଲିଛି, କିନ୍ତୁ ଆମର ଜାଣିବାରେ ଆଜିର ଡେଟ୍ରେ 20 ବର୍ଷ ହେଇଗଲା। ଏ 20 ବର୍ଷ ହେଲା ଯେଉଁ ମାଆଙ୍କର ଯାତ୍ରା ଚାଲିଛି, ଏ 20 ବର୍ଷରେ ମାଆଙ୍କର ନାଁ ବହୁତ ହାଇଲାଇଟ୍ ହେଇଛି। ମା ବି ଆଗକୁ ଯାଇଛନ୍ତି। କାଳ୍ପନିକ, ପୌରାଣିକ, ରାମାୟଣ ପରେ ଏବେ ଯେଉଁ ସାମାଜିକ ନାଟକ କରିଛନ୍ତି, କରୋନା ପରିସ୍ଥିତିରେ 2 ବର୍ଷ ଦଣ୍ଡନାଟ ମଧ୍ୟ କରିଥିଲେ, କିନ୍ତୁ ପିଲାମାନେ ଏ ବର୍ଷ ନାଟକ କରିଛନ୍ତି। ମାଆଙ୍କର ଯାତ୍ରା ବହୁତ ଆଗକୁ ଯିବ ଏବଂ ବହୁତ ପୁରୁଣା, ବହୁତ ଧୁମଧାମରେ ମଧ୍ୟ ଏ ବର୍ଷ ସବୁ କାମ ହେବ ବୋଲି ଆମେ ଆଶା କରୁଛୁ।
ଇଏ ଆମ୍ବପୁଆ ଦକ୍ଷିଣକାଳୀ ଦକ୍ଷିଣ ଦଣ୍ଡନାଚ ହେଉଛି ମାନସିକ ଦଣ୍ଡ। ଆଉ ଏଠି 1954 ମସିହାରେ ଏ ଆମ ମୋର ପିତା ସ୍ୱର୍ଗତ ଇଦୁ କୃଷ୍ଣା ରେଡ୍ଡି ଏଇଟାକୁ ଆରମ୍ଭ କରିଥିଲେ, ନକୁଳ ଦାସ ଆଉ ମୁଣ୍ଡମରିର ବୀରବାଘ 1954ରେ। ଆଉ ସେଦିନରୁ ଆଜି ପର୍ଯ୍ୟନ୍ତ ସେ ପୂଜା କରି ଆସୁଛୁ। ଆଉ ଆମର ଏ ଦକ୍ଷିଣକାଳୀଙ୍କର ମହାତ୍ମା ବେଶୀ। ଯିଏ ଯେଉଁଟା ଭାବୁଛନ୍ତି ତାଙ୍କର ମାନସିକ ପୂରଣ ହେଉଛି।